ସାମାଜିକ ସଶକ୍ତିକରଣ ଏବଂ ନବସର୍ଜନା ମାଧ୍ୟମରେ ସମାଜର ପରିବର୍ତ୍ତନ ପାଇଁ ସମର୍ପିତ ବ୍ୟକ୍ତିତ୍ୱ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିଆରା ପ୍ରୟାସ ମିନି ମାରାଥନ। ଚଳିତ ବର୍ଷର ଥିମ୍ ରହିଛି ସମସ୍ତଙ୍କ ପାଇଁ ଶିକ୍ଷା। ଏହି ମହତ୍ ଉଦ୍ଦେଶ୍ୟ ପାଇଁ ସୁବର୍ଣ୍ଣପୁର ଗାନ୍ଧୀ ପଡ଼ିଆରୁ ଆରମ୍ଭ ହୋଇଥିବା ମିନି ମାରାଥନ ଆମ୍ବେଦକର ଛକ ଏବଂ ବ୍ଲକ ଛକ ଦେଇ ରୟାଲ ପଡ଼ିଆରେ ପହଞ୍ଚିଥିଲା। ଏହାକୁ ଶୁଭାରମ୍ଭ କରିଥିଲେ ବୀର ମହାରାଜପୁର ବ୍ଲକ ଅଧ୍ୟକ୍ଷ ନାରାୟଣ ଲୁହା। ପରେ ଆୟୋଜିତ ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଚିନ୍ତା ଓ ଚେତନାକୁ ପ୍ରଶଂସା କରିଥିଲେ।
କିଟ୍ ଓ କିସ୍ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତଙ୍କ ପାଇଁ ଶିକ୍ଷାର ଆୟୋଜନ କରିଛନ୍ତି ଓ ସେ ଏହାର ପ୍ରତିଷ୍ଠାତା। ସେ 2016 ମସିହାରୁ ଏହାର ଆୟୋଜନ କରିଛନ୍ତି ଓ ଏହାକୁ ଆଗେଇ ନେଇଛନ୍ତି। ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଦାରିଦ୍ର୍ୟମାନେ ମଧ୍ୟ ଶିକ୍ଷା ଗ୍ରହଣ କରନ୍ତୁ, ସମସ୍ତଙ୍କ ପାଇଁ ଶିକ୍ଷା ଜରୁରୀ ବୋଲି ସେ କହିଛନ୍ତି।